ରାଜଧାନୀଠୁ ପାଖ, କିନ୍ତୁ ସମସ୍ୟା ସମାଧାନଠୁ କିଛି ଦୂର। ଅନେକ କିଛି ଅଛି, ଆଉ କିଛି ବି ନାହିଁ। ଆବଶ୍ୟକତା ପୂରଣ ପାଇଁ ଅନୁରୋଧ କରାଯାଇଛି, କିନ୍ତୁ ଅନେକ ବି ଅପୂରଣ ରହିଛି। ଏଇ କଥା କୁହନ୍ତି କଲ୍ୟାଣପୁର ପଞ୍ଚାୟତବାସୀ। ଭୁବନେଶ୍ୱର ଉପକଣ୍ଠ କୁଆଖାଇ ନଦୀ କୂଳରେ ଅବସ୍ଥିତ ଏହି ପଞ୍ଚାୟତ 7ଟି ଗାଁକୁ ନେଇ ଗଠିତ। ବାସିନ୍ଦା ପ୍ରାୟ 10,000। ତେବେ ଏହି ପଞ୍ଚାୟତବାସୀଙ୍କ ଗର୍ବ ଆଉ ବିଶେଷତ୍ୱ ହେଲା ଏହାର ଅବସ୍ଥିତି। ନଦୀ କୂଳର ସୁନ୍ଦର ପରିବେଶ ଗାଁକୁ ଏକ ନିଆରା ପରିଚୟ ବି ଦିଏ, କାରଣ ନଦୀ ପାଇଁ ଏହି ପଞ୍ଚାୟତରେ କ୍ଷେତ ସଦା ହସୁଥାଏ, ଯୋଗାଇଥାଏ ନିରନ୍ତର ଆହାର। ପଞ୍ଚାୟତବାସୀ ବର୍ଷସାରା ଚାଷ କରି ସହରବାସୀଙ୍କ ପାଇଁ ପଠାନ୍ତି। ଏଠାରେ ଧାନ ମୁଖ୍ୟ ଫସଲ ହୋଇଥିବା ବେଳେ ରବି ଫସଲରେ ଚିନା ବାଦାମ, ପନିପରିବା ଆଦି ଚାଷ କରାଯାଇଥାଏ। ତା ସହ ସଂସ୍କୃତି ପରମ୍ପରା ପାଳନରେ ବି ଏହି ପଞ୍ଚାୟତ ଖୁବ୍ ସ୍ୱତନ୍ତ୍ର। ରଜ ଉତ୍ସବଠୁ ଆରମ୍ଭ କରି ସବୁ ପର୍ବ ପାଳନରେ ଏଠାକାର ପରମ୍ପରା ବି ପ୍ରସିଦ୍ଧ। ଆଉ ଗ୍ରାମ ଭିତରକୁ ପଶିବା ପୂର୍ବରୁ ଗ୍ରାମ ଦେବତୀଙ୍କ ମନ୍ଦିର ସତେ ଯେମିତି ସମସ୍ତଙ୍କୁ ଦେଉଛି ସୁରକ୍ଷା ଓ ସୁଖର ଆଶୀର୍ବାଦ।
ଇଏ ପଞ୍ଚାୟତ ଆଜ୍ଞା, ଏ କଲ୍ୟାଣପୁର ପଞ୍ଚାୟତ, ଏଇଟା ସଂସ୍କୃତି ସମ୍ପନ୍ନ ପଞ୍ଚାୟତ। ଏଠାରେ ଓଡ଼ିଶାର ଆଧ୍ୟାତ୍ମିକ ଚେତନା, ଓଡ଼ିଶାର କଳା ସଂସ୍କୃତିକି ସବୁବେଳେ ବଞ୍ଚେଇ ରଖିଛନ୍ତି ପଞ୍ଚାୟତ। ଆପଣଙ୍କର ଉତ୍ତର ନିର୍ବାଚନ ମଣ୍ଡଳୀରେ ଏବେ ଆମ ରଜ ମହୋତ୍ସବ ହେଉଛି କଲ୍ୟାଣପୁର। ଓଡ଼ିଶାର ପ୍ରାଚ୍ୟ ସଭ୍ୟତା ସଂସ୍କୃତିରେ ବୁଡ଼ି ଯାଉଥିବା ଯେଉଁ ଝୋଟି, କଳା, ତାସ ଖେଳ, ଡୁଡୁ, ପାନ, ଆଉ ଏଠାରେ ଆମେ 400 ଦୋଳି ଲଗାଉ। ଏଇ ଦିଗ୍ଦର୍ଶନ ଏଠି ଓଡ଼ିଶା ନୁହଁ, ଭାରତବର୍ଷକୁ ମଧ୍ୟ ଏଇ ପଞ୍ଚାୟତ ଦିଏ।
ଏ ତ ଶୁଣିଲେ ଆଉ ଦେଖିଲେ ଗାଁର ସବୁ ଭଲ କଥା। ଠିକ୍ ସେଇମିତି କିଛି ସୁବିଧା ଅସୁବିଧା କଥା କୁହନ୍ତି ସରପଞ୍ଚ ବାବୁ। ଶିକ୍ଷା ଭିତ୍ତିଭୂମି ନେଇ ସନ୍ତୁଷ୍ଟି ପ୍ରକାଶ କରିଥିବା ବେଳେ ସ୍ୱାସ୍ଥ୍ୟ ଓ ସୁରକ୍ଷା ନେଇ କିଛି ଅବସୋସର ଉଲ୍ଲେଖ ବି କରିଛନ୍ତି ସେ। ପଞ୍ଚାୟତରେ ଏକ ଛୋଟ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, କିନ୍ତୁ ତାହାର ଆକାର ସହ କ୍ଷମତା ବୃଦ୍ଧି ଜରୁରୀ ହୋଇଛି। ଅତି କମ୍ରେ 60 ଶଯ୍ୟା ବିଶିଷ୍ଟ ଡାକ୍ତରଖାନାଟିଏ ହେଲେ ପଞ୍ଚାୟତବାସୀଙ୍କ ଦୁଃଖ ଦୂର ହୋଇପାରନ୍ତା। ଠିକ୍ ସେମିତି ଶାନ୍ତି ଓ ସୁରକ୍ଷା ପାଇଁ ଏକ ପୋଲିସ ଫାଣ୍ଡି ଏବଂ ଏକ ଆପଦକାଳୀନ ତ୍ୱରିତ ସହାୟତା ନିମନ୍ତେ ଦମକଳ କେନ୍ଦ୍ର ନିହାତି ଲୋଡ଼ା। ଏପରି ଯୁକ୍ତି ରଖିବା ସହ ସରପଞ୍ଚ ପରିମଳ କଥା କହିବା ବେଳେ ତାଙ୍କ ପଞ୍ଚାୟତ ସ୍ୱଚ୍ଛ ପଞ୍ଚାୟତ ମାନ୍ୟତାର ନିକଟତର ବୋଲି ସେ ଦାବି କରିଛନ୍ତି।
ଆମର ନୂଆ ମତରେ ପିଏଚ୍ଟା ଅଛି, ତେଣୁ ଆମେ ୟାକୁ ଗଭର୍ଣ୍ଣମେଣ୍ଟକୁ ବହୁତ ବାର ଜଣେଇଛୁ। ଏଠି 60 ବେଡ଼୍ ମେଡ଼ିକାଲର ଆବଶ୍ୟକତା ଅଛି। ଏବାର ପ୍ରପୋଜାଲ ମଧ୍ୟ ଯାଇଥିଲା। କାରଣ ଏଠାରେ ଯେତେବେଳେ ପ୍ରସୂତି ମହିଳା ଅଛନ୍ତି, ଏଠାକାରୁ ଆପଣ ଆମର କଟକ ମେଡ଼ିକାଲ ହଉ, ଏସ୍ସିବି ହେଉ କିମ୍ବା ଆମର ଭୁବନେଶ୍ୱର 6 ନମ୍ବର ମେଡ଼ିକାଲ, ସେଠାକୁ ଗଲାବେଳକୁ 15 କିଲୋମିଟର, 20 କିଲୋମିଟର ହେଉଛି। ଗୋଟେ ପ୍ରସୂତି ମହିଳା ଏଠାକୁ ଯିବାକୁ ବହୁତ ଅସୁବିଧା ହେଉଛି। ତେଣୁ ଆମେ ଚାହୁଁ ସରକାରଙ୍କୁ ଗୋଟେ ମେଡ଼ିସିନ ୱାର୍ଡ଼ ଏବଂ ଗୋଟେ ପ୍ରସୂତି ବିଭାଗ ଖୋଲାଯାଉ।
ପଞ୍ଚାୟତର ଆଉ ଏକ ବିଶେଷତ୍ୱ ହେଲା ଲୋକ ପ୍ରତିନିଧିଙ୍କ ଜନସମ୍ପର୍କ। ବିଭିନ୍ନ ଅଭିଯୋଗର ସଙ୍ଗେ ସଙ୍ଗେ ସମାଧାନ ଏଠାରେ ଦିଏ ଭଲ ସଂକେତ। ତେବେ ଦାବି ହେଲା, ରାଜନୀତି ଯେମିତି ଦୂର ନୁହେଁ, ଠିକ୍ ସେମିତି ଆବଶ୍ୟକତା ପୂରଣ ବି ଦୂର ନ ହେଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଧୁଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।